ମୋତେ ଯଦି ପୁଣି ଥରେ ମଣିଷ ଜନ୍ମ ମିଳେ, ତାହେଲେ ଉତ୍ତମ ଭାଇଙ୍କର ଝିଅ ହେଇକି ଜନ୍ମ ହେବାକୁ ନିହାତି ଚାହିଁବି। ପୁଣି ଥରେ ଯଦି ସୁଯୋଗ ମିଳେ, ମୁଁ ଉତ୍ତମ ଭାଇଙ୍କ ସହିତ କାମ କରିବା ପାଇଁକି ଚାହିଁବି। ମୁଁ ଜାଣିଛି ଏଇସବୁ କଥାକୁ ସହଜରେ ଭୁଲି ହୁଏନି କି ଭୁଲିବା ଆବଶ୍ୟକତା ବି ନାହିଁ। ଉତ୍ତମ ଭାଇଙ୍କୁ ଆମେ କେବେ କେହି ବି ଭୁଲି ପାରିବାନି। ସିଏ ଅମର ଆମ ସମସ୍ତଙ୍କ ପାଇଁ। ତାଙ୍କର ପ୍ରତ୍ୟେକଟି ସମୟ ଆମ ପାଇଁକି ବହୁତ ବହୁତ ହି ପ୍ରେସିୟସ୍। ତାଙ୍କ ସହିତ ବିତେଇଥିବା ପ୍ରତ୍ୟେକଟି ମୁମେଣ୍ଟ ଆମ ପାଇଁକି ବହୁତ ହି ପ୍ରେସିୟସ୍। ମୁଁ କହିବି, ଆପଣମାନେ ଯେମିତି ଉତ୍ତମ ଭାଇଙ୍କୁ ଭଲ ପାଇବା ଦେଇଛନ୍ତି, ଆମେ ବି ସେମିତି ତାଙ୍କୁ ଭଲ ପାଇବା ଦେଇଛୁ। ଭଗବାନ କରନ୍ତୁ, ମୋତେ ଯଦି ପୁଣି ଥରେ ମଣିଷ ଜନ୍ମ ମିଳେ, ତାହେଲେ ଉତ୍ତମ ଭାଇଙ୍କର ଝିଅ ହେଇକି ଜନ୍ମ ହେବାକୁ ନିହାତି ଚାହିଁବି। ପୁଣି ଥରେ ଯଦି ସୁଯୋଗ ମିଳେ, ମୁଁ ଉତ୍ତମ ଭାଇଙ୍କ ସହିତ କାମ କରିବା ପାଇଁକି ଚାହିଁବି। ଆଉ ସେଇ ଯେଉଁ ଛୋଟିଆ ଛୋଟିଆ ମୁହୂର୍ତ୍ତ ତାଙ୍କ ସହିତ ମୁଁ ବିତେଇଥିଲି, ଭଗବାନ କରନ୍ତୁ ସେଇ ମୁହୂର୍ତ୍ତ ମୋ ଜୀବନରେ ପୁଣି ଥରେ ଫେରି ଆସୁ। ହୁଏତ ଏଇ ଜନ୍ମରେ ନୁହଁ, କିନ୍ତୁ ପୁଣି ଥରେ ଯଦି ମଣିଷ ଜନ୍ମ ପାଇଁ, ତାହେଲେ ସେଇଭଳି ମୁହୂର୍ତ୍ତ ମୋ ଜୀବନକୁ ଆସିଯାଉ, ମୁଁ କେବଳ ଏତିକି ଚାହିଁବି।